ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର 4ଟି ପଂଚାୟତରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ଏନେଇ ବିଜେଡି ପକ୍ଷରୁ ବଡ଼ଚଣା ବ୍ଲକ ସମ୍ମୁଖରେ ଗଣ ଧାରଣା ଓ ପ୍ରତିବାଦ। ବିଶେଷ କରି ବଡ଼ଚଣା ବ୍ଲକର ମଝିପଡ଼ା, ଗୋପାଳପୁର, ବରପଦା, କୋଲଣଗିରି ପଞ୍ଚାୟତରେ ପାନୀୟ ଜଳ ଯୋଗାଣରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏ ଦିଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ 2 ଜଣ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ପଞ୍ଚାୟତରେ ହୋଇଥିବା ଦୁର୍ନୀତିରେ ପଞ୍ଚାୟତ ପ୍ରତିନିଧିଙ୍କ ସହ ବିଭିନ୍ନ ଅଧିକାରୀମାନେ ସମ୍ପୃକ୍ତ ଥିବାବେଳେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଉପରେ ଆକ୍ସନ ହେଇଛି, ସରପଞ୍ଚ ଉପରେ କାହିଁ ଆକ୍ସନ ହେଇନି? କାରଣ ଉଭୟ ସରପଞ୍ଚଙ୍କର ତ ଫାଇନାନ୍ସିଆଲ ପାୱାର ଅଛି ନା। ତେଣୁ ଗୋଟେ ମୁଦ୍ରା ଗୋଟେ ପାର୍ଶ୍ୱ ସରପଞ୍ଚ ହେଲେ ଆର ପାର୍ଶ୍ୱ ପିଓ, କେହି କାହାକୁ ଛାଡ଼ି ରହିପାରିବେ ନାହିଁ। ପ୍ରତ୍ୟେକ ମାସର ଯେଉଁ କ୍ୟାସ୍ ବହି ତ ମେଣ୍ଟେନ୍ କରିବା କଥା ସରପଞ୍ଚ ପିଓ। ସରପଞ୍ଚ ଉପରେ କାହିଁକି ଆକ୍ସନ ନିଆଯାଇନି? ପାଣି ବାବଦରେ ବହୁତ ଘୋଟାଲା ହେଇଛି ଏବଂ ବହୁତ ଯେଉଁ ଆମର ମାସ୍ କ୍ଲିନିଂ, ତାପରେ ମାନେ ଆଦୌ କାମ ହେଇନି, ସବୁ ଫଲ୍ସ ବିଲ୍ କରାଯାଇଛି।
10 ଲକ୍ଷରୁ ଉର୍ଦ୍ଧ୍ୱ ଗୋପାଳପୁର ପଞ୍ଚାୟତ, ମଝିପଡ଼ା ପଞ୍ଚାୟତରେ 8 ଲକ୍ଷରୁ ଉର୍ଦ୍ଧ୍ୱ, କୋଲଗିରି ପଞ୍ଚାୟତରେ 6 ଲକ୍ଷରୁ ଉର୍ଦ୍ଧ୍ୱ ଏବଂ ବରପଦା ପଞ୍ଚାୟତରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଫଲ୍ସ ବିଲ୍ ଏଇ କହିକି ନେଇଛନ୍ତି। ଆମେ ବିଜୁ ଜନତା ଦଳ ତରଫରୁ ଏଠି ନିନ୍ଦା କରୁଛୁ।
ଏମାନଙ୍କର ଗୋଟିଏ ମୁଦ୍ଦା, ଯେଉଁ ପାନୀୟ ଜଳ ନାଁରେ ଏମାନେ କୋଉଠି ପାନୀୟ ଜଳ ବିତରଣ କରିନାହାନ୍ତି, କିନ୍ତୁ ଫଲ୍ସ ବିଲ୍ କରି ଖାଇଛନ୍ତି। ଯାହାଫଳରେ ଆମେ କଲେକ୍ଟରକୁ ଜଣାଇଥିଲୁ, 5T ସଚିବଙ୍କୁ ଜଣାଇଥିଲୁ, ଚିଫ୍ ସେକ୍ରେଟାରୀକୁ ମଧ୍ୟ ଜଣାଇଥିଲୁ। ଆର ମାଧ୍ୟମରେ ଆମର ପିଓ ମାନେ ସସ୍ପେଣ୍ଡ ହେଇଛନ୍ତି। ଏଇ 4ଟି ପଞ୍ଚାୟତର ପିଓ ସସ୍ପେଣ୍ଡ ହେଇଛନ୍ତି। ଆମେ ଆଶା କରୁଛୁ କି ପିଓ କାହିଁକି ଏକୁଟିଆ ସସ୍ପେଣ୍ଡ ହେବେ? ଯେଉଁମାନେ ପିଓଙ୍କ ସହିତ ସମ୍ପୃକ୍ତ ଅଛନ୍ତି, ଖାସ କରିକି ଆମର ସରପଞ୍ଚ ମାନେ, ସେମାନେ କାହିଁକି ସସ୍ପେଣ୍ଡ ନ ହେବେ? ସେମାନଙ୍କ ବିରୁଦ୍ଧରେ କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ? ଏହା ହିଁ ଆମର ଲକ୍ଷ୍ୟ।